ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନ୍ରେ। ତ ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ତାହା ପୁଣି ହେଲ୍ଦି ୱେରେ। ତ ଚାଲନ୍ତୁ, ଆଜି ସୁଜି ଉପମା ବନେଇକି ଦେଖେଇବି। ପିଲାମାନେ ଯଦି ଭେଜିଟେବୁଲ୍ ଖାଉନାହାନ୍ତି, ତ ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଭେଜିଟେବୁଲ୍ ଉପମା ପାଇଁ ତ ଭେଜିଟେବୁଲ୍ ନିଶ୍ଚିତ ଭାବରେ ଦରକାର। ତ ଭେଜିଟେବୁଲ୍ କିଛି କାଟିକି ନେବା। ଦେଖନ୍ତୁ, ମୁଁ ଭେଜିଟେବୁଲ୍ରେ ଫୁଲକୋବି ନେଇଛି, ବିନ୍ସ ନେଇଛି, କ୍ୟାପ୍ସିକମ୍ ନେଇଛି, ମଟର ନେଇଛି। ଆପଣଙ୍କ ପାଖରେ ଯଦି ଗାଜର ଅଛି, ତ ଗାଜର ବି ନିଶ୍ଚୟ ଆଡ଼୍ କରିବେ। ତାପରେ ଗୋଟେ ପିଆଜ କାଟି ରଖିଛି, କିଛି ମେର୍ସିଆଁ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦାକୁ ଚପ୍ କରି ରଖିଛି। ତ ଚାଲନ୍ତୁ, ପ୍ରୋସେସ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ସୁଜିକୁ ମେଜରମେଣ୍ଟ କରିକି ନେବା। ତ ଦେଖନ୍ତୁ, ମୁଁ ଦେଢ଼ ଗ୍ଲାସ୍ ସୁଜିକୁ ମେଜରମେଣ୍ଟ କରିକି ନେଇଛି। ତ ଆପଣ ଯଦି ବାଉଲରେ ନେଉଛନ୍ତି, ତ ସୁଜିକୁ ମେଜରମେଣ୍ଟ ହିଁ କରିକି ନେବେ, ଯାହାଦ୍ୱାରା କି ପାଣି ଦେବାରେ ଆପଣଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ସୁଜିକୁ ଆମେ ପ୍ରଥମରେ ଏମିତି କିଛି ସମୟ 5ରୁ 7 ମିନିଟ୍ ଭାଜି ନେବା। ତାପରେ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତାପରେ ସେ ସେମ୍ କରେଇରେ ଆମେ କିଛି ତେଲ ଦେଇଦେବା। ତାପରେ ଆମେ କିଛି ଫୁଟଣ ଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋରିଷ ନେଇଛି ଆଉ ହାଫ୍ ଚାମଚ ବିରି ଡାଲି ନେଇଛି। ଆପଣଙ୍କ ପାଖରେ ଯଦି ଚଣା ଡାଲି ଅଛି, ତ ଚଣା ଡାଲି ବି ଆପଣ ଏଡ଼୍ କରିପାରିବେ। ତାପରେ ଆମେ କିଛି ସମୟ ୱେଟ୍ କରିବା ତାକୁ ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ତାପରେ ଆମେ କାଟି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଦେଲା ବେଳୁ ମନେ ରଖନ୍ତୁ, ଆପଣ ଫ୍ଲେମ୍କୁ ଲୋ କରିଦେବେ, ଯାହାଦ୍ୱାରା କି ଅଦାର ଫ୍ଲେଭରଟା ରହିବ, ନହେଲେ ଅଦାଟା ପୋଡ଼ିଯିବ, ତ ଆଉ ଭଲ ଲାଗିବନି। ତାପରେ ଅଦା ଟିକେ ଫ୍ରାଏ ହେଇଗଲା ପରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ମେର୍ସିଆଁ ପତ୍ରକୁ ବି ଦେଇଦେବା। ତାପରେ ଦେଲା ପରେ ତାକୁ ଆମେ କିଛି ସମୟ ଏମିତି ଫ୍ରାଏ କରିନେବା, ଯାହାଦ୍ୱାରା କି ପିଆଜର କଞ୍ଚା ସ୍ମେଲଟା ଚାଲିଯିବ। ଦେଖନ୍ତୁ, ବର୍ତ୍ତମାନ ପିଆଜର କଞ୍ଚା ସ୍ମେଲ୍ ଚାଲିଗଲାଣି। ତ ତାପରେ ଆମେ କାଟି ରଖିଥିବା ଭେଜିଟେବୁଲକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଭେଜିଟେବୁଲ୍ ଗୁଡ଼ାକ ପକାଇଦେଲେଣି। ତାପରେ ତାକୁ ଆମେ ଏମିତି ଟିକେ ମିକ୍ସ କରିଦେବା। ତାପରେ ଏଇ ଷ୍ଟେଜ୍ରେ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ତାପରେ ତାକୁ ଆମେ ମିକ୍ସ କରି ପ୍ରପର୍ ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବା। ମିକ୍ସ କରି କଭର୍ କରି ତାକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା କି ଭେଜିଟେବୁଲ୍ ଗୁଡ଼ାକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଭେଜିଟେବୁଲ୍କୁ ଆମେ ଅଧିକ ସିଝେଇବାର ନାହିଁ, ତ ହାଫ୍ କୁକ୍ କରିବାର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ ଗୁଡ଼ାକ ହେଇଗଲାଣି। ତାପରେ ଆମେ ଏବେ ପାଣି ଦେଇଦେବା। ପାଣି ଦେବା ରେସିଓ ମୁଁ ଆଗରୁ ବି କହିଥିଲି। ଦେଖନ୍ତୁ, ଗୋଟେ ଗ୍ଲାସ୍କୁ 2 ଗ୍ଲାସ୍ ପାଣି ଦେବେ। ସେଥିପାଇଁ ଆପଣ ସୁଜିକୁ ମେଜରମେଣ୍ଟ କରିକି ହିଁ ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍କୁ ମୁଁ ଦେଢ଼ ଗ୍ଲାସ୍ ନେଇଥିଲି, ତ ସେଇ ହିସାବରେ ମୁଁ 3 ଗ୍ଲାସ୍ ପାଣି ଦେଲି। ଆଉ ଭେଜିଟେବୁଲ୍ ପାଇଁ ହାଫ୍ ଗ୍ଲାସ୍ ପାଣି ଆପଣ ନିଶ୍ଚୟ ଦେବେ। ଦେଖନ୍ତୁ, ତାପରେ ତାକୁ ଆମେ କଭର୍ କରି ଛାଡ଼ିଦେବା ବଏଲ୍ ଆସିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏବେ ବଏଲ୍ ଆସିଗଲାଣି। ତାପରେ ଆମେ ରଖିଥିବା ସୁଜିକୁ ଆମେ ଏଡ଼୍ କରିବା। ସୁଜି ଏଡ଼୍ କରିବାର ପ୍ରୋସେସ୍ ହେଉଛି, ଦେଖନ୍ତୁ, ଗୋଟେ ହାତରେ ଏମିତି ସୁଜି ପକାଇବେ ଆଉ ଗୋଟେ ହାତରେ ଏମିତି ଚଲାଉଥିବେ ଆପଣ, ଯାହାଦ୍ୱାରା କି ସୁଜିରେ ଲମ୍ପସ୍ ଆସିବନି। ଯଦି ଆପଣ ଗୋଟେ ଡାଇରେକ୍ଟ ଏମିତି ସୁଜି ପକାଇଦେବେ, ତ ସୁଜି ଗୁଡ଼ାକ ଗୁଳା ଗୁଳା ହେଇଯିବ ଆଉ ଲମ୍ପସ୍ ଆସିଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବନି। ତାପରେ ତାକୁ ଏମିତି କଣ୍ଟିନ୍ୟୁଅସଲି କିଛି ସମୟ ଘାଣ୍ଟି ନେଲା ପରେ ସିଏ ଏମିତି ଗାଢ଼ା ହେଇଯିବ। ତ ଆମର ଉପମା ବନିକି ଏବେ ଡନ୍ ହେଇଗଲା। ତାପରେ ଆମର ଟେଷ୍ଟ ପାଇଁ କିଛି ଆମେ ଫ୍ଲେଭର ଟେଷ୍ଟ ପାଇଁ, ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ କିଛି ଦେଶୀ ଘିଅକୁ ଦେଇଦେବା। ଦେଖନ୍ତୁ, ଏମିତି ମଝିରେ ଟିକେ ହୋଲ୍ କରିକି ଆପଣ 2 ଚାମଚ କିମ୍ବା 3 ଚାମଚ ଘିଅ ଦେଇଦେବେ। ତାପରେ ତାକୁ ଏମିତି ଭଲ ଭାବରେ ମିଶାଇକି କଭର୍ କରିକିରି ତାପରେ ତାକୁ ଆମେ ଘୋଡ଼େଇକି 5 ମିନିଟ୍ ରଖିଦେବା। ତାପରେ ଆମେ ସର୍ଭ କରିବା। ବର୍ତ୍ତମାନ ଆମର ଫାଇନାଲି ଉପମା ବନିକି ଡନ୍ ହେଇଗଲା। ଆମେ ଏବେ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତ ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।